ଆଜି ମହାମାୟାଙ୍କ ମହାନବମୀ ପୂଜା। ବିଭିନ୍ନ ମଣ୍ଡପରେ ଚାଲିଛି ମାଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନି ସାଙ୍ଗକୁ ମନ୍ତ୍ର ଉଚ୍ଚାରଣରେ ମୁଖରିତ ପରିବେଶ। ମହାନବମୀରେ ମାଙ୍କ ଆଶିଷ ଲାଭ କରିବାକୁ ପୂଜା ମଣ୍ଡପରେ ଭିଡ଼ ଲଗାଇଛନ୍ତି ଶ୍ରଦ୍ଧାଳୁ। ବିଭିନ୍ନ ମଣ୍ଡପରେ ସୁସଜ୍ଜିତ ହୋଇ ଦର୍ଶନ ଦେଉଛନ୍ତି ଜଗତଜନନୀ ମା ଦୁର୍ଗା। ମାଙ୍କ ଆଗମନରେ ଗାଁଠୁ ସହର, ମନ୍ଦିରରୁ ମଣ୍ଡପ ସବୁଠି ଭକ୍ତିମୟ ପରିବେଶ। ତେବେ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଆଜି ମହାମାୟାଙ୍କର ଆଜି ମହାନବମୀ ପୂଜା। ତେବେ ବର୍ତ୍ତମାନ ଆପଣ ଯେଉଁଠି ଅଛନ୍ତି ସେଠାରେ ମାଙ୍କର କଣ ସବୁ ବର୍ତ୍ତମାନ ନୀତିକାନ୍ତି ଚାଲିଛି?
ନିହାତି ଭାବରେ ଏଠି ପାହାଡ଼, ପର୍ବତ, ଝରଣା, ସବୁଜ ବନାନୀ, ଆକାଶ ଆଉ ପୃଥିବୀ ଅଛି। ସେଇଠି ମା ବିରାଜମାନ ହୋଇଛନ୍ତି, ପୂଜା ପାଉଛନ୍ତି। ଆଉ ଯେଉଁ ପ୍ରାକୃତିକ ପରିବେଶରେ ଆଦିମ ସଭ୍ୟତାର କଥା ପଡ଼ିଛି ଏବଂ ଜନଜାତିଙ୍କ କଥା ପଡ଼ିଛି, ସେଇଠି ମା ବିରାଜମାନ ହୋଇଛନ୍ତି। ଆମେ ଦେଖିବାକୁ ଚିତ୍ର ଯେ ପୁରା ରତ୍ନ ଖଚିତ ଆଲୋକମାଳା, ପୁରା ସୁସଜ୍ଜିତ ହୋଇଛି ପୁରୁଣା ଷ୍ଟେସନ ବଜାର। ଯିଏ ବି ଆସୁଛି ସେ କିଛି ସମୟ ଏଇଠି ଅଟକି ଯାଉଛି, ଏଇଠି ରହିଯାଉଛି, କାରଣ ଏଠି ମାଆଙ୍କ ଡୋରି ଲାଗିଛି। ଆଜ୍ଞା, କ'ଣ ରହିବ ଯେତେବେଳେ ଆଜି ପୂଜା ହେଉଛି ଏବଂ ଆଜି ରହିଛି ନବମୀ ରହିଛି, ଏହାର ମାହାତ୍ମ୍ୟ କ'ଣ ରହିଛି?
ଓଁ ଟଂ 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 ପ୍ରକଟ ରଟ ରଟାଦି ଘୋରା ଘଣ୍ଟରନ୍ତି ଶ୍ରେୟଂ ଶ୍ରେୟଙ୍କର କାଟକଟକତହସା ବନ୍ତିଶ୍ଚଂ ଘୋର ଭୀମା ମୁଣ୍ଡଂ ଲଲାଗ୍ରଂ ଲୋହ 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 ଲଳಂ ବ୍ରହ୍ମ କଙ୍କାଳହାରଂ ସଂହାରୟତେ ହରକୁ ମମ ମୟଂ ଭଦ୍ରକାଳୀ କପାଳୀ ପ୍ରାତର୍ଯାସା କୁମାରୀ କୁମୁଦ କଳିକୟା ଜପ୍ୟମାଳା ଜପନ୍ତି ମଧ୍ୟାହ୍नं ପ୍ରୌଢ଼ରୂପା ବିକଶିତ ବଦନା ଚାରୁନେତ୍ରା ବିଶାଳା ସନ୍ଧ୍ୟାୟାं ବୃଦ୍ଧରୂପା ଗଳିତକୁଚଯୁଗା ମୁଣ୍ଡମାଳं ବହନ୍ତି ସା ଦେବୀ ଦେବଦେବୀ ତ୍ରିଭୁବନ ଜନନୀ ଚଣ୍ଡିକା ପାତଯସ୍ୱାಂ।
ଆଜିର ମୁଖ୍ୟ ମୋଟାମୋଟି କାର୍ଯ୍ୟକ୍ରମ କ'ଣ ସବୁ ରହିଛି, ଯେହେତୁ ଆଜି ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ନବମୀ, ରାତି ବେଳେ ଦଶମୀ, କ'ଣ କାର୍ଯ୍ୟକ୍ରମ?
ଦେଖନ୍ତୁ, ଏଥର ତ ଯେଉଁ ମୁଖ୍ୟ ଆକର୍ଷଣ ଆମର ରହିଛି ଯେଉଁ ତୋରଣ, ଏ ତ ସମସ୍ତ ଶ୍ରଦ୍ଧାଳୁଙ୍କୁ ବହୁତ ଆକର୍ଷିତ କରୁଛି ଏବଂ ଯେଉଁ ଏଲୋରା ଗୁମ୍ଫା ଏବଂ ଭିତରର ଯେଉଁ ଆଦିମ ମଣିଷର ଯେଉଁ ସଭ୍ୟତା ଉପରେ ଆମେ ଦେଖେଇଛୁ, ତାହା ମୁଖ୍ୟ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି।
ମ୍ୟାଡ଼ାମ୍, ଆପଣ ତ ଆସୁଛନ୍ତି, ବହୁ ଜାଗା ବୁଲୁଛନ୍ତି, କିନ୍ତୁ ଏଠି ଯେଉଁ ରହିଛି ଆଦିମ ସଭ୍ୟତାର କଥା, ଗଛ ମୂଳରେ ପଥର ରଖି ପଥରକୁ ପୂଜା କରୁଥିଲେ ପୁରାତନ କାଳରେ, ଏବେ ବି ମଧ୍ୟ ଚାଲିଛି। କିନ୍ତୁ ଏବେ ଆଧୁନିକ କଥା, ପୁରାତନ କଥା, କେଉଁଟା ଆପଣଙ୍କୁ ବେଶୀ ଆକର୍ଷଣ?
ନା ନା, ଆଧୁନିକ କଥା ଭଲ ନାହିଁ, ପୁରାତନ କଥା ହିଁ ଭଲ। ଗଛପତ୍ର ଥିଲେ ସମସ୍ତଙ୍କ ଗଛପତ୍ର ଅମ୍ଳଜାନ ଏବେ ବହୁତ ଅଭାବ ହେଇଛି। ଅମ୍ଳଜାନ ଗଛ ହିଁ ରହିଲେ ସବୁ ହିଁ ଇଏ ହେବ।
ମ୍ୟାଡ଼ାମ୍, ଆପଣ କେଉଁ କେଉଁ ଜାଗା ସବୁ ବୁଲିବାକୁ ଗଲେଣି, ଏଠି କେମିତି ଲାଗୁଛି ଆପଣଙ୍କୁ?
ହଁ, ଆମେ ଜଟଣୀରୁ ଆସିଛୁ ଆଉ ନୟାପଲ୍ଲୀ ଦେଖିଲୁ, ନୟାପଲ୍ଲୀ ପରେ ସେପଟେ ରସୁଲଗଡ଼, ତାପରେ ଏପଟେ ଦେଖିଲୁ, ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ହେଇଛି। ଆଉ ପୁରୁଣା ଷ୍ଟେସନ ବଜାର ଏଇଟା, ଆଉ ଆହୁରି ବଢ଼ିଆ ଲାଗୁଛି। ବହୁତ ଆଦିବାସୀମାନଙ୍କର ଯେଉଁ ସାଜସଜ୍ଜା ହେଇଛି, ବହୁତ ବଢ଼ିଆ ଲାଗୁଛି।
କେତେ ଏକ୍ସାଇଟେଡ଼ ଲାଗୁଛି? ବହୁ କେତେଟା ଜାଗା ସବୁ ବୁଲିଲେଣି ଆପଣ?
ଆମେ ବରମୁଣ୍ଡା ହେଇଥିଲୁ, ତାପରେ ନୟାପଲ୍ଲୀ, ରସୁଲଗଡ଼, ତାପରେ ଶହୀଦ ନଗର, ତାପରେ ଏବେ ପୁରୁଣା ଷ୍ଟେସନ ବଜାର ଆସିଛୁ ଆମେ। ଆମକୁ ବହୁତ ଭଲ ଲାଗୁଛି। ଏଇଟା ଗୋଟେ ନୂଆ ଇନୋଭେସନ ମୋତେ ଲାଗୁଛି।
କୋଉଠୁ ଆସିଥିଲେ, କୋଉଠୁ ବୁଲିଲେଣି ସବୁ?
ଆମେ ଜଟଣୀରୁ ଆସିଥିଲୁ। ଆମେ ପ୍ରାୟ ସବୁ ଜାଗାରେ ଭୁବନେଶ୍ୱର ବୁଲି ଆସିଲୁ, କିନ୍ତୁ ଏଇ ଜାଗା ମୋତେ ସବୁଠୁ ଭଲ ଲାଗିଲା। ବହୁତ ନ୍ୟୁ କିଛି ଟ୍ରାଏ କରିଛନ୍ତି, ୟୁନିକ୍।
ଏ ଜାଗାଟା କାହିଁକି ଭଲ ଲାଗିଲା ଆପଣଙ୍କୁ?
ଏଇଟା ବହୁତ ନର୍ମାଲ ପେଣ୍ଡାଲ, ଏଇଟା କିଛି ନ୍ୟୁ ଖଣ୍ଡଗିରି ଷ୍ଟାର୍ଟିଂ ଉଦୟଗିରି ଖଣ୍ଡଗିରି ଟାଇପ୍ସ, ତାପରେ ଏଇନା ଆଦିବାସୀ ମହଲ, ଏଇଟା ବହୁତ ଭଲ ଲାଗୁଛି।
ନର୍ମାଲ ସବୁ ଜାଗାରେ ପେଣ୍ଡାଲ ଅଛି, କିନ୍ତୁ ଏଇଠି କିଛି ଇନୋଭେସନ, ନ୍ୟୁ କ୍ରିଏଟିଭିଟି ଅଛି ୟା ଭିତରେ, ସେଥିପାଇଁ ଆମକୁ ବହୁତ ଭଲ ଲାଗୁଛି।
अपने आप में यूनिक है ना, अपने आप में। इतना दुर्गा पूजा पंडाल हम लोग देखा, यहाँ पर भी नहीं, झारसुगुड़ा से मैं आया हूँ तो कहीं पर नहीं ऐसी वाला है। बहुत सुंदर है, बहुत सुंदर है, बहुत।
ଏଠି ପକ୍ଷୀର କାକଳି ଅଛି, କୋଇଲିର କୁହୁତାନ ଅଛି, କିଚିରି ମିଚିରି ଶବ୍ଦ ବି ହେଉଛି।
ଅତ୍ୟନ୍ତ ବେଶ ନିଖୁଣ ଭାବେ ଷ୍ଟେସନ ବଜାରରେ ପରିବେଷଣ କରାଯାଇଛି। ଏହା ସହିତ ମାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ତାଜା ଚିତ୍ର।